ବେଙ୍ଗାଲୁରୁରେ 1 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। କର୍ଣ୍ଣାଟକରେ ପ୍ରତିଦିନ 7000ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଆସୁଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟୁଛି। ଏନେଇ ଚିନ୍ତାରେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ଆଗକୁ ସ୍ଥିତି କ'ଣ ହେବ ସେ ନେଇ ମଧ୍ୟ ଚିନ୍ତାରେ। ଅନଲକ୍ 3.0ରେ ସ୍ଥିତି ସ୍ୱାଭାବିକ ହେଉଥିବାରୁ ଅନେକ ସ୍ଥାନରେ କରୋନା କଟକଣାକୁ ମାନୁନାହାନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଲକ୍ଷେ ଛୁଇଁଲା କରୋନା ଆକ୍ରାନ୍ତ ସଂଖ୍ୟା ବେଙ୍ଗଲୋରରେ, ଯାହାକି ବର୍ତ୍ତମାନ ଗୋଟେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ 1600ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ମୃତ୍ୟୁ ହୋଇଛନ୍ତି ଏହି କରୋନା ପଜିଟିଭରେ। କର୍ଣ୍ଣାଟକ ସ୍ଥିତି ଦେଖିଲେ ବର୍ତ୍ତମାନ 2.5 ଲକ୍ଷ କ୍ରସ୍ କରିଯାଇଛି। କର୍ଣ୍ଣାଟକରେ ପ୍ରତିଦିନ 8000 ପାଖାପାଖି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା, ମୋଟାମୋଟି ଭାବରେ ଯେତେବେଳେ ଅନଲକ୍ 3 ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେତେବେଳେ ସ୍ୱାଭାବିକ ଅଛି କର୍ଣ୍ଣାଟକ ସ୍ଥିତି, ବାଙ୍ଗାଲୋରରେ ଯେତେବେଳେ ପ୍ରତ୍ୟେକ ଦିନ ସ୍ୱାଭାବିକ ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।